ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ଓଡ଼ିଶା ଆଡ଼କୁ ମୁହାଁଉଛି ବାତ୍ୟା ଫୋନି। ଓଡ଼ିଶା ସମେତ 5 ରାଜ୍ୟଙ୍କୁ କେନ୍ଦ୍ର ଗୃହ ବିଭାଗର ଆଡଭାଇଜରୀ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅତି ପ୍ରବଳ ବାତ୍ୟାର ରୂପ ନେବା ସମ୍ଭାବନା। ଭଦ୍ରକ ତିହିଡ଼ି ଅଞ୍ଚଳରେ ମଦ ପିଇ 3 ଜଣଙ୍କ ମୃତ୍ୟୁ ଅଭିଯୋଗ। 2 ଗୁରୁତର ଅସୁସ୍ଥଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ଗତ ରାତିରେ ମଦ ପିଇ ଅସୁସ୍ଥ ହୋଇଥିଲେ ଏମାନେ। ସୁପ୍ରିମକୋର୍ଟରେ ଆଜି ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଆମିକସ୍ କ୍ୟୁରି ଦାଖଲ କରିଥିବା ନିଜ ରିପୋର୍ଟ ଉପରେ ରଖିପାରନ୍ତି ମତ। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। 24 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା 100 NTA score. Prateek Choudhury Odisha topper. ସେପଟେ ଓଜେଇଇ ଲାଟରାଲ ଏଣ୍ଟ୍ରି ପାଇଁ କାର୍ଯ୍ୟସୂଚୀ ପ୍ରକାଶ। ଏବଂ ସରିଲା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏକ ମାସ ଧରି ବାପଘରେ ରହିବା ପରେ ମଧ୍ୟରାତ୍ରରେ ମନ୍ଦିରକୁ ଫେରିଲେ ମା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।